ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରିଲାଏନ୍ସ ଜିଓ ବା ଜିଓର ବର୍ତ୍ତମାନର ଦିୱାଲି ଧମାକା ଅଫର୍ ବିଷୟରେ। ଆମେ ସମସ୍ତେ ଭାବୁଥିଲେ ତ ଦିୱାଲି ପୂର୍ବରୁ ନିଶ୍ଚୟ ଜିଓ କିଛି ଅଫର୍ ଛାଡ଼ିବ। ତ ଅଫର୍ ବର୍ତ୍ତମାନ 11 ତାରିଖ, ଯେଉଁଟାକି ଆଜି ସକାଳୁ ଯେତେବେଳେ myjio.comରେ ଓପନ୍ କଲାବେଳକୁ ଏସବୁ ଅଫର୍ ଦେଖାଗଲା। ତ ପ୍ରଥମେ ଦେଖାହେଉଛି ଦ 100% କ୍ୟାସବ୍ୟାକ୍। 399 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ତା ଦେହରେ 100% କ୍ୟାସବ୍ୟାକ୍ ଅଫର୍। ତ କ'ଣ ସେ କ୍ୟାସବ୍ୟାକ୍, କେବେ ମିଳିବ, କେମିତି ମିଳିବ, କେଉଁଠି ମିଳିବ, ସେ ବିଷୟରେ ଭିଡ଼ିଓରେ ଜାଣିବା। ମୁଁ ପୁରା ଡିଟେଲ୍ କହିବି, ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସେୟାର ମଧ୍ୟ ତୁରନ୍ତ କରନ୍ତୁ, କାରଣ ଇଏ କମ୍ ସମୟ ପାଇଁ ଏ ଜିନିଷ ଅଛି। ଆପଣ ଯେତେ ଜଲ୍ଦି ପାରିବେ ଭିଡ଼ିଓକୁ ସେୟାର କରି ଆପଣଙ୍କ ସାଙ୍ଗସାଥି, ରିଲେଟିଭ୍ ମାନଙ୍କୁ ପହଞ୍ଚାନ୍ତୁ। ତ ଅଫର୍ ହେଉଛି କ'ଣ? ଯଦି ଆପଣ 399 ଏବେ ରିଚାର୍ଜ କରୁଛନ୍ତି, ଡେଟ୍ ହେଉଛି 12 ଅକ୍ଟୋବରରୁ 18 ଅକ୍ଟୋବର ଭିତରେ, ମାନେ କାଲିଠାରୁ, ଆଜି 11 ତାରିଖ, କାଲିଠୁ ଯଦି ଆପଣ 18 ତାରିଖ ଭିତରେ 399 ଟଙ୍କା ରିଚାର୍ଜ କରୁଛନ୍ତି, ତ ତା ଦେହରେ ଆପଣଙ୍କୁ କ୍ୟାସବ୍ୟାକ୍ 399 ଟଙ୍କାର ମିଳିବ। କେମିତି ମିଳିବ ନା ଦେଖନ୍ତୁ, ସେଇଟା ଆପଣଙ୍କର ମାଇ ଜିଓ ଆପ୍ରେ ଅଲରେଡ଼ି 8ଟା ଭାଉଚର୍ ଆସିବ, 50 ଟଙ୍କାର 8ଟା ଭାଉଚର୍। ଦେଖନ୍ତୁ, ତଳେ ଲେଖା ହେଇଛି "Get 8 cashback voucher of 50 in My Jio app"। ତ ଏଠି ଲେଖା ହେଇଛି, ତ 50 ଟଙ୍କା ଲେଖା ମାଇ ଜିଓ ଆପ୍ରେ ଅଲରେଡ଼ି ଆପଣଙ୍କୁ ସେଇଠି 8ଟା କ୍ୟାସବ୍ୟାକ୍ ଆକାରରେ ମିଳିବ। ତ ଆପଣ ତାକୁ କେମିତି ବେନିଫିଟ୍ ନେବେ ନା 15 ନଭେମ୍ବର ପରେ, ମାନେ 15 ନଭେମ୍ବର ପରେ ଆପଣଙ୍କ ମାଇ ଜିଓ ଗୋଟେ ଯେଉଁ ମାଇ ଜିଓ ଆପ୍ଟା ଅଲରେଡ଼ି ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ଆପଣ ତାପରେ ଆପଣ ଯେତେବେଳେ ବି ଆପଣ ରିଚାର୍ଜ କରିବେ, ସପୋଜ୍ 399 3 ମାସର ଭ୍ୟାଲିଡ଼ିଟି ରହିବ, ତ 399 ଭଲେ ଯେତେବେଳେ ଆପଣ ଯେତେବେଳେ ବି ରିଚାର୍ଜ କରିବେ ଯେକୌଣସି ଭାଉଚର୍, ତା ଦେହରୁ 50 ଟଙ୍କା ମାଇନସ୍ କରିକି ଅଲରେଡ଼ି ଆପଣ ରିଚାର୍ଜ କରିବେ ଅପ୍ ଟୁ 8ଟା ଭାଉଚର୍। ମାନେ ଏଇ 399 ଏବେ ପ୍ରଥମେ ରିଚାର୍ଜ କରାଗଲା, ତ ଆପଣଙ୍କ ଭାଲିଡ଼ିଟି ପରେ ଆପଣଙ୍କୁ ଯେବେ ବି ଆପଣ ଯେତେବେଳେ ବି ଚାହିଁବେ ଅଲଗା ରିଚାର୍ଜ ଯଦି କରୁଛନ୍ତି, ତା ଦେହରେ ଆପଣଙ୍କୁ 50 ଟଙ୍କା ମାଇନସ୍ ହେବ ଅପ୍ ଟୁ 8ଟା, ମାନେ 400 ଟଙ୍କା ସେପଟେ ଆପଣ ପାଇଯିବେ। ଇଏ ହେଉଛି ତାର ଟର୍ମ ଆଣ୍ଡ କଣ୍ଡିସନ୍। ତ ଏମିତି ଇଏ ବହୁତ ବଢ଼ିଆ। ଆଉ ଗୋଟେ ଜିନିଷ ନ୍ୟୁଜ୍ ଆ ଦେହରେ ଲେଖା ହେଇନି, କିନ୍ତୁ ଆ ଦେହରେ ଅଲରେଡ଼ି ଭିତରେ ଅଲରେଡ଼ି ସବୁ ଜିନିଷ କୁହାହେଇଛି, ଏଇଟା ନ୍ୟୁଜ୍ ଆସିଛି। ତ ଯଦି ଆପଣ ଆପଣଙ୍କ ନମ୍ବରରେ ତିନିଟା ବା ଦୁଇଟା ରିଚାର୍ଜ କରିଦେଉଛନ୍ତି, ସପୋଜ୍ 399 399 ଯଦି ଆପଣ ଦୁଇଥର ବି କରୁଛନ୍ତି, ତ ଆପଣ ଚାହିଁଲେ ବି 16ଟା ଭାଉଚର ଆପଣଙ୍କୁ ମିଳିବ। ଆପଣ ପରେ ଯେତେବେଳେ ରିଚାର୍ଜ କରିବେ, ସେଇଟା ଆପଣଙ୍କର 16ଟା 50 ଟଙ୍କା 50 ଟଙ୍କା ଅଲରେଡ଼ି 16 ଥର ବି ମାଇନସ୍ ହେଇପାରିବ ଅପ୍ ଟୁ। ତାର କିଛି କଣ୍ଡିସନ୍ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଜିଓ ୟୁଜ୍ କରୁଥିବେ, ଆପଣଙ୍କୁ ସେତେବେଳେ ପର୍ଯ୍ୟନ୍ତ 50 50 ଟଙ୍କା ମାଇନସ୍ ହେଉଥିବ। ତ ଆପଣ ଚାହିଁଲେ ବି ମଲ୍ଟି ରିଚାର୍ଜ କରିକି ଏବେ ତାର ଫାଇଦା ନେଇପାରିବେ। ଇଏ ହେଉଛି ତା ନାଁ ଦିଆହେଇଛି ବର୍ତ୍ତମାନ ଜିଓ ଦିୱାଲି ଧନ ଧନାଧନ ଅଫର୍। ଆରମ୍ଭ ହେଉଛି, ପୁଣି ଥରେ କହୁଛି, 12 ଅକ୍ଟୋବର ମାନେ କାଲିଠୁ 18 ଅକ୍ଟୋବର ଭିତରେ ଆପଣ 399, ଓନ୍ଲି 399 ଅଫର୍ ରିଚାର୍ଜ ଉପରେ ଅଛି। ନୁହେଁ ତ ଅଲଗା ଛୋଟ ରିଚାର୍ଜ କି ଆଉ ବଡ଼ ରିଚାର୍ଜ, ସେମିତି କିଛି ନାହିଁ। ଲେଖା ହେଇଛି ଓନ୍ଲି 399 ରିଚାର୍ଜ ଉପରେ। ଠିକ୍ ଅଛି, 399 ରିଚାର୍ଜ ଉପରେ ଆପଣ ଯେଉଁଠୁ ଚାହିଁଲେ ବି କରିପାରିବେ ରିଚାର୍ଜ। ଆପଣ ମାଇ ଜିଓ ଆପ୍ରେ କରିପାରିବେ, ଜିଓ.କମ୍ରେ ଯାଇ କରିପାରିବେ, ଯେକୌଣସି ଜିଓ ଷ୍ଟୋରକୁ ଯାଇ କରିପାରିବେ ବା ରିଲାଏନ୍ସ ଡିଜିଟାଲରେ ଯାଇ କରିପାରିବେ, ପେଟିଏମ୍ ହେଉ, ମୋବିକ୍ୱିକ୍, ଯେକୌଣସି ଯେଉଁଠି ଜିଓ ରିଚାର୍ଜ ହେବ ଆପଣ ସେଠି ଯାଇକି କରିପାରି ୟାର ବେନିଫିଟ୍ ନେଇପାରିବେ। ତ ଇଏ ଥିଲା ଜବରଦସ୍ତ ଗୋଟେ ଜିଓର ଧମାକା ଅଫର୍। ଆ ଦେହରେ ଆଉ କିଛି ଜିନିଷ ନାହିଁ, ଆପଣଙ୍କୁ ମୁଁ କହିଦେଲି ସବୁ ଜିନିଷ। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, 19 ଅକ୍ଟୋବର ପରେ, 19 ଅକ୍ଟୋବର ପରେ ଏଇ ଯେଉଁ ଜିଓ ପ୍ଲାନ୍ ଯେଉଁ ଆପଣ ଦେଖୁଛନ୍ତି, ଇଏ ସବୁ ଯାକ ପ୍ଲାନ୍ ଅଲରେଡ଼ି ତାର ଚେଞ୍ଜ ହେଇଯିବ ବା ରିଭାଇଜ୍ ହେବ। ତା ଦେହରେ କ'ଣ ଆସିବ ପତା ନାହିଁ, ମାନେ ଅଧିକ ବଢ଼େଇକି ଆସିବ କି କମ୍ କି ଆସିବ, କିନ୍ତୁ କିଛି ନାହିଁ। କିନ୍ତୁ ଆପଣଙ୍କର ସିଏ ଅଲରେଡ଼ି ଡିକ୍ଲାରେସନ୍ ତାର ଅଫିସରେ ଲେଖା ହେଇଛି ଯେ 19 ଅକ୍ଟୋବର ପରେ ଅଲରେଡ଼ି ତାର ଜିଓର ଯେତେ ସବୁ ପ୍ଲାନ୍ ଆପଣଙ୍କର ଅଛି, ତା ପ୍ଲାନ୍ ସାଇଡ଼୍ରେ ଯାଇ ଆପଣ ଦେଖିପାରନ୍ତି। ଇଏ ଯେଉଁ ପ୍ଲାନ୍ ଆପଣ ଦେଖୁଛନ୍ତି, ଜିଓର ଯାହା ସବୁ ପ୍ଲାନ୍ ଥିଲା 149, 309, 349, 399, ଇଏ ଅଲରେଡ଼ି ସାଇଡ଼୍ରେ ଆପଣ ଯାଇ ଦେଖିପାରିବେ। ତ ଇଏ ଧୀରେ 19 ଅକ୍ଟୋବର ପରେ ଅଲରେଡ଼ି ଇଏ ରିଭାଇଜ୍ର ଆରମ୍ଭ ହେବ ବା ରିଭାଇଜ୍ ହେବ, ମାନେ ଆ ଉପରେ ବଦଳ କିଛି ଚେଞ୍ଜ ହେବ। ତ ଚେଞ୍ଜ କ'ଣ ହେବ ଆମେ ଜାଣିନେ, କିନ୍ତୁ ତା ପୂର୍ବରୁ ଏ ଯେଉଁ ଅଫର୍ ଦେଲା, ଇଏ ବହୁତ ଜବରଦସ୍ତ ଅଫର୍। ଆପଣ ଚାହିଁଲେ ଯାଇକି ତୁରନ୍ତ ଏ 6 ଦିନ ଭିତରେ ରିଚାର୍ଜ କରି ୟାର ବେନିଫିଟ୍ ପାଇପାରିବେ। ତ ରିଚାର୍ଜ ହେବ, ତ ଆପଣ ତାପରେ ଅଧିକ ଆସିବ କି କ'ଣ ଆସିବ ଆମେ ଜାଣିନେ, କିନ୍ତୁ ଆପଣଙ୍କୁ ଯଦି 399ରେ 399 ଟଙ୍କା କ୍ୟାସବ୍ୟାକ୍ ମିଳୁଛି, ତ ଆପଣ କିଛି ନକଲେ ଗୋଟେ ଦୁଇଟା ନହେଲେ ନାହିଁ, ଆପଣ ନିଜର ହଁ, ଆଉ ଗୋଟେ ଯଦି ଆପଣ ନିଜସ୍ୱ ବାଲାନ୍ସ ଅଲରେଡ଼ି ପକେଇଛନ୍ତି କେବେ 399 ପୂର୍ବରୁ, 2 ମାସ ପୂର୍ବରୁ, ଆପଣ ଚାହିଁଲେ ବି ଆଉ ଥରେ ସେ 399 ଏଇ ଡେଟ୍ ଭିତରେ ପକେଇକି ଆପଣଙ୍କ ପ୍ଲାନ୍କୁ ଚେଞ୍ଜ କରିପାରିବେ।
ଆପଣ ଭାବୁଥିବେ ମୁଁ ଯଦି 399 ପକାଇ ଦେଇଛି ସେଇଟା ମୋତେ ମିଳିବ କି ନାହିଁ, କିନ୍ତୁ ନାହିଁ। ଆପଣ ଚାହିଁଲେ ବି ଯଦି ମାସକ କି 2 ମାସ ପୂର୍ବରୁ ଯଦି ଆପଣ 399 ଯେତେ ରିଚାର୍ଜ କରିଛନ୍ତି ତାକୁ କାଟିକି ଆପଣ ଏ ରିଚାର୍ଜ ବି କରିପାରିବେ। ତ ଇଏ ଥିଲା ତିନିଟା ନ୍ୟୁଜ୍। ଆପଣ ପୂର୍ବ ରିଚାର୍ଜକୁ ଚେଞ୍ଜ କରି ନୂଆ ରିଚାର୍ଜ ନେଇପାରିବେ। ଆପଣ 12 ଅକ୍ଟୋବର ଭିତରେ ଆପଣ ଏଇ ରିଚାର୍ଜ କରିବେ ଏବଂ ଆପଣଙ୍କୁ ଏଇଟା 15 ନଭେମ୍ବର ପରେ ଆପଣଙ୍କୁ ଯେତେବେଳେ ଆପଣ ରିଚାର୍ଜ କରିବେ ଅଲଗା ଏଇ ପ୍ଲାନ୍ ପରେ ଆଉ ଆପଣ ଯେଉଁ ଚାହୁଁଛନ୍ତି ରିଚାର୍ଜ କରିବେ, ଯେବେ ବି ହେଉ 2 ମାସ 3 ମାସ 4 ମାସ ପରେ ଆପଣ ଅଫର୍ ପରେ କରିବେ, ତ ତାର ବେନିଫିଟ୍ ଆପଣଙ୍କୁ 50-50 ଟଙ୍କା କରି ଅପ୍ ଟୁ 8ଟା ଭାଉଚର ମିଳିବ, ମାନେ 400 ଟଙ୍କା। ତ 399 ପଡ଼ିଲେ 400 ଟଙ୍କାର କ୍ୟାସବ୍ୟାକ୍ ଆପଣଙ୍କୁ ମିଳିବ। ତ ଇଏ ଥିଲା ବହୁତ ବଢ଼ିଆ ନ୍ୟୁଜ୍। ତ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଆସିବା ଦ୍ୱାରା ମୁଁ ଆପଣଙ୍କୁ ଇନଫର୍ମେସନ୍ କରିଦେଲି। ଆପଣ ଏ ଭିଡ଼ିଓକୁ ତୁରନ୍ତ ସେୟାର କରି ଆମ ସାଙ୍ଗମାନଙ୍କୁ ରିଲେଟିଭ୍ମାନଙ୍କୁ କହିକି ଆପଣ ଏଇ ଜିନିଷର ଫାଇଦା ନେଇ ଯାଆନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ବା ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତୁରନ୍ତ ଭୁଲିବେନି। ଏମିତି ଜବରଦସ୍ତ ଆଉ ଭଲ ଭଲ କରେଣ୍ଟ ନ୍ୟୁଜ୍ ଅଫର୍ ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ମିଳିବା ଗୋଟେ ଜିଓର ଜବରଦସ୍ତ ନ୍ୟୁଜ୍ ଆଗକୁ କ'ଣ ହେବ ସେ ଭିଡ଼ିଓ ନେଇକି।